ଆଗଭଳି ସ୍ୱାସ୍ଥ୍ୟ ସେବା। ଫେଲ୍ ମାରିଛି ଆୟୁଷ୍ମାନ୍ ଯୋଜନା। ବିଏସକେଓ୍ବାଇକୁ ଝୁରୁଛି ରାଜ୍ୟ। ନବୀନ ସରକାରରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସ୍ୱର୍ଣ୍ଣିମ ଅଧ୍ୟାୟ ଥିଲା। ବର୍ତ୍ତମାନ ସେହି ସ୍ୱର୍ଣ୍ଣିମ ଅଧ୍ୟାୟରେ ପଡ଼ିଯାଇଛି ଯବନିକା। ଘରୋଇ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବରଦାନ ସାଜିଥିବା ବିଏସକେୱାଇ ବନ୍ଦ ହେବା ପରେ ଏବେ ସରକାରୀ ଚିକିତ୍ସା କ୍ଷେତ୍ର ବି ଧରାଶାୟୀ। 11ଟି ଜିଲ୍ଲାରେ ନାହାନ୍ତି ସିଡିଏମ୍ଓ। ରାଜ୍ୟରେ ଡାକ୍ତର, ପାରାମେଡିକାଲ ଷ୍ଟାଫର ଘୋର ଅଭାବ। ଏହାକୁ ନେଇ ତୀବ୍ର ହୋଇଛି ଅସନ୍ତୋଷ। ଦିନ ଥିଲା, ଘରୋଇ ହସ୍ପିଟାଲ ହେଉ କିମ୍ବା ସରକାରୀ ହସ୍ପିଟାଲ, ସବୁଆଡ଼େ ଗରିବ ରୋଗୀଟିଏ ବିଶ୍ୱସ୍ତରୀୟ ସେବା ପାଉଥିଲା। ପୂର୍ବ ସରକାର ସମୟରେ ଅପହଞ୍ଚ ବଣ ଜଙ୍ଗଲରେ ବି ସେବା ପହଞ୍ଚା ଯାଉଥିଲା। କିନ୍ତୁ ଏବେ ସେସବୁ ଇତିହାସ। ଓଲଟି ବିଗିଡ଼ି ଯାଇଛି ରାଜ୍ୟର ସ୍ୱାସ୍ଥ୍ୟ ସେବା। ବିନା ମୁଖିଆରେ ଚାଲିଛି 11ଟି ଜିଲ୍ଲାର ସ୍ୱାସ୍ଥ୍ୟ ସେବା। 11ଟି ଜିଲ୍ଲାରେ ସିଡିଏମ୍ଓ ନାହାନ୍ତି। କାମଚଳା ସିଡିଏମ୍ଓ କାମ ଚଳାଉଛନ୍ତି। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସିଡିଏମ୍ଓ ନିଯୁକ୍ତି ଏକ ରୁଟିନ୍ କାମ ହୋଇଥିଲେ ବି ତାହା ଘଟୁନାହିଁ। ଯେଉଁମାନେ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି, ସେମାନେ ସଠିକ୍ କାମ କରିବାକୁ ଅସମର୍ଥ ବୋଲି ଅଭିଯୋଗ ହେଉଛି। ଲଗାତାର ଭାବେ ରାଜ୍ୟର ସ୍ୱାସ୍ଥ୍ୟସେବା ତଳକୁ ତଳକୁ ଯାଉଛି। ଏପରିକି ଆୟୁଷ୍ମାନ ଭାରତ ଲାଗୁ ହେବା ପରେ ବି ବଦଳୁନି ସ୍ଥିତି। ଏନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଓଡ଼ିଶା ମେଡିକାଲ ସେବା ସଂଘର ପୂର୍ବତନ ସଭାପତି। 11 ଜିଲ୍ଲାରେ ସିଡିଏମ୍ଓ ନଥିବା ବେଳେ ସ୍ୱାସ୍ଥ୍ୟ ସେବା କେମିତି ଚାଲିବ ବୋଲି ପ୍ରଶ୍ନ କରିଛି ଜନସ୍ୱାସ୍ଥ୍ୟ ମିଶନ। ରାଜ୍ୟରେ ଡାକ୍ତର, ପାରାମେଡିକାଲ ଷ୍ଟାଫର ବ୍ୟାପକ ଅଭାବ ରହିଛି। ପାଖାପାଖି 60%ରୁ ଅଧିକ ପଦ ଫାଙ୍କା। ପାରାମେଡିକାଲ ଷ୍ଟାଫ ବହୁତ ସଂଖ୍ୟାରେ ରହିଥିବା ବେଳେ ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ ନାହିଁ। ଗରିବ ରୋଗୀଟିଏ କରିବ କ'ଣ ବୋଲି ଉଠିଛି ପ୍ରଶ୍ନ। ଏପରିକି ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡ ନର୍ମକୁ ମଧ୍ୟ ଓଡ଼ିଶା ପୂରଣ କରିପାରୁନାହିଁ ବୋଲି କୁହାଯାଉଛି। ସେପଟେ ବିଜେପି ସରକାର କାହିଁକି ସବୁ କ୍ଷେତ୍ରରେ ଓଡ଼ିଶା ଲୋକଙ୍କୁ ସଙ୍କଟ ଭିତରକୁ ଠେଲି ଦେଉଛି ବୋଲି ପ୍ରଶ୍ନ କରିଛି ନାଗରିକ ସୁରକ୍ଷା ମଞ୍ଚ। ଜାତୀୟ ରିପୋର୍ଟ ଅନୁଯାୟୀ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶାର ର୍ୟାଙ୍କ ବହୁ ତଳେ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି କରିବା କ୍ଷେତ୍ରରେ ସରକାରଙ୍କ ଆନ୍ତରିକତା ନାହିଁ ବୋଲି ଅଭିଯୋଗ ହେଉଛି। Bureau report, Sunstar TV.